ଗଣିଆରେ ବିଯୁଜନତା ଦଳ ତରଫରୁ ବାଇକ୍ ରାଲିରେ ଭୋଟ ଭିକ୍ଷା କଲେ ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନେ ଭୋଟରଙ୍କ ଅତି ନିକଟତର ହେବା ସହିତ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକର ଚାରିଗୋଟି ପଞ୍ଚାୟତରେ 800ରୁ ଉର୍ଦ୍ଧ୍ୱ ବାଇକ୍ରେ 1000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ମାରାଥନ ପ୍ରଚାର ମଇଦାନରେ ବିଧାୟକ ପ୍ରାର୍ଥୀ ଆଡ଼କଟା ପଞ୍ଚାୟତ ଜଗନ୍ନାଥ ପ୍ରସାଦ ଗ୍ରାମରୁ ଆରମ୍ଭ କରି କରଡ଼ାପଡ଼ା କିଶୋର ପ୍ରସାଦ ପଞ୍ଚାୟତର ପତୁରିଆ ଗ୍ରାମରେ ସମାପନ ହୋଇଥିଲା। ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା ମାରାଥନକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତା ଚେତନା, ଲୋକାଭିମୁଖ ଶାସନ ଓ ପ୍ରତ୍ୟେକ ପରିବାର ମୋ ପରିବାର ଭାବନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଆମ ସମସ୍ତଙ୍କ କାମ ବୋଲି କହିଥିଲେ। ଏ ସଂକଳ୍ପକୁ କାର୍ଯ୍ୟକାରୀ କରି ନିର୍ବାଚନ ମଣ୍ଡଳୀର ହଜାର ହଜାର ଚୁଲି ମୁଣ୍ଡରେ ପହଞ୍ଚାଇବା ସହ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ କହିଥିଲେ। ଏହି ସମାବେଶରେ ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ନୟାଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଜାନକୀ ଦେହୁରୀ, ଉପାଧ୍ୟକ୍ଷ ରାଜକିଶୋର ସାହୁ, ବିଜୁ ଜନତା ଦଳର ବ୍ଲକ ସଭାପତି ସଦାଶିବ ମିଶ୍ର, କନ୍ଧମାଳ ସାଂସଦ ବ୍ଲକ ପ୍ରତିନିଧି ଶେଷଦେବ ସ୍ୱାଇଁଙ୍କ ସମେତ ହଜାର ଉର୍ଦ୍ଧ୍ୱ ବିଜେଡି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.